ଭୟଙ୍କର ଦୁର୍ଘଟଣା। ଲୁହା ବୋଝେଇ ଟ୍ରକକୁ ପଛରୁ ପିଟିଲା ଅନ୍ୟ ଏକ ମାଲ ବୋଝେଇ ଟ୍ରକ୍। ଦୁର୍ଘଟଣା ଯୋଗୁଁ ଫସି ରହିଲେ ଡ୍ରାଇଭର। ଖବର ପାଇ ତିନୋଟି ପିସିଆର ଟିମ୍ ଏବଂ ଖଣ୍ଡଗିରି ଥାନା ପୋଲିସ ସହ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପହଞ୍ଚି ଉଦ୍ଧାର କରିଥିଲେ। ଗ୍ୟାସ୍ କଟରରେ ଟ୍ରକର ଡୋର୍ କାଟି ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଗୁରୁତର ଅବସ୍ଥାରେ ଡ୍ରାଇଭରଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ଯୋଗୁଁ ଆଇଗିଣିଆରୁ ବରମୁଣ୍ଡା ରାସ୍ତା କିଛି ସମୟ ପାଇଁ ଜାମ୍ ହୋଇଥିଲା। ତେବେ ଇଏ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ଟ୍ରକଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଛି। ଗୋଟିଏ ଲୁହା ବୋଝେଇ ହୋଇଥିବା ଗୋଟିଏ ଟ୍ରକକୁ ପଛପଟୁ ପିଟିଥିଲା ଗୋଟିଏ ମାଲବୋଝେଇ ଟ୍ରକ୍। ଫଳରେ ଯିଏ ଡ୍ରାଇଭର ରହିଥିଲେ ସେ ଫସି ରହିଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗର ଟିମ୍, ପିସିଆର ଭ୍ୟାନ୍, ଖଣ୍ଡଗିରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏ ଦୁର୍ଘଟଣା ବେଳର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, କିଭଳି ଭାବରେ ଲୁହା ବୋଝେଇ ହୋଇ ଯାଉଥିବା ଟ୍ରକକୁ ପଛପଟୁ ଏକ ମାଲବୋଝେଇ ଟ୍ରକ୍ ପିଟିଛି ଏବଂ କିଭଳି ଭାବରେ ଟ୍ରକଟି ପୁରା ଏକଦମ ଚୁରମାର ହୋଇଯାଇଛି ଏବଂ ଯିଏ ଡ୍ରାଇଭର ରହିଥିଲେ ଟ୍ରକର ସେ ଫସି ରହିଥିଲେ ଟ୍ରକ୍ ଭିତରେ କିଛି ସମୟ ପାଇଁ। ହରପ୍ରିୟା ପୃଷ୍ଟି ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ହରପ୍ରିୟା, ଟିକେ ବିସ୍ତୃତ ସୂଚନା ଦିଅନ୍ତୁ, ଏ ଦୁର୍ଘଟଣା କେମିତି ଘଟିଲା, ରେସ୍କ୍ୟୁ କିଭଳି ଭାବରେ କରାଗଲା ଟ୍ରକ୍ ଡ୍ରାଇଭରଙ୍କୁ, ଅବସ୍ଥା ତାଙ୍କର କେମିତି ଅଛି, ବର୍ତ୍ତମାନ ସ୍ଥିତି କଣ ଗ୍ରାଉଣ୍ଡରେ?
ଦେଖନ୍ତୁ ସ୍ନିଗ୍ଧା, ଆମେ ଯଦି ଦେଖିବା ବର୍ତ୍ତମାନ ଯୋଉ ଟ୍ରକ୍ ରହିଛି, ସେ ଟ୍ରକଟି ଗୋଟେ ହଉଛି ଝାଡଖଣ୍ଡ ଟ୍ରକ୍ ରହିଛି, ଯିଏକି ତାମିଲନାଡୁ ଯାଉଥିବା ଗୋଟେ ଟ୍ରକକୁ ବାଡେଇ ଦେଇଛି, ଯୋଉଟା କି ଏତେ ପରିମାଣରେ ଏତେ ବଡ ମାତ୍ରାରେ ଦୁର୍ଘଟଣାଟି ଘଟିଛି ଯେ ଯୋଉ ପଛପଟରୁ ଯୋଉ ଆସୁଥିଲା ଯୋଉ ଟ୍ରକଟି, ଯୋଉ ତାମିଲନାଡୁ ଟ୍ରକରେ ଯୋଉ ଟ୍ରକଟି ପିଟିଛି ଆମର ଝାଡଖଣ୍ଡର ଟ୍ରକଟି, ସେ ଟ୍ରକଟି ପୁରା ଚୁରମାର ହେଇଯାଇଛି, ପୁରା ଭାଙ୍ଗି ଯାଇଛି। ଯଦି ଡ୍ରାଇଭରଙ୍କ କଥା କହିବା ତାହେଲେ ଡ୍ରାଇଭର ବର୍ତ୍ତମାନ ଅଛନ୍ତି ଏମ୍ସରେ, ତାଙ୍କୁ ଆଡମିଟ୍ କରାଯାଇଛି। ଯୋଉ ପ୍ରାଥମିକ ସୂତ୍ରରୁ ଯୋଉମାନେ ସୂଚନା ଦଉଥିଲେ ଯେ ସେମାନେ କହୁଥିଲେ ଯେ ଡ୍ରାଇଭରର ଯୋଉ ଦୁଇଟି ଗୋଡ ରହିଛି, ସେ ଦୁଇଟି ଯାକ ଗୋଡ ପୁରା ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଛି। ତାର ଗାଡିର ଯୋଉ ମାଡ଼ ହେଇଛି, ଯେତିକି ଆପଣ ଦେଖିପାରୁଥିବେ ଗାଡି କୋଉଭଳି ଭାବରେ ଭାଙ୍ଗି ଯାଇଛି, ପୁରା ଚୁରମାର ହେଇଯାଇଛି। ରାସ୍ତା ଉପରେ ଗାଡିର ଭଗ୍ନବିଶେଷ ପଡିଛି। ସାମ୍ନାରେ ରହିଥିବା ଯୋଉ ଗାଡି ରହିଛି ସେ ଗାଡି ମଧ୍ୟ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି। ପଛ ଦୁଇଟି ଟାୟାର ସହିତ ପଛପଟେ ଯୋଉ ହେଭି ଭେହିକିଲ, ଯେହେତୁ ଏ ଦୁଇଟା ଯାକ ଗାଡି ହେଭି ଭେହିକିଲ, ପ୍ରଥମ ଗାଡି ଯୋଉଠି ତାମିଲନାଡୁକୁ ଯୋଉ ଯାଉଥିଲା ସେ ଗାଡିରେ ବର୍ତ୍ତମାନ ଯାହା ଜାଣୁଥିଲୁ ଯେ ସେ ଗାଡିରେ ଟାୱାର ପାଇଁ ଲାଗିବାକୁ ଥିବା ବିଭିନ୍ନ ଲୁହା ସାମଗ୍ରୀ, ସେ ଲୁହା ସାମଗ୍ରୀ ଗାଡି ଭିତରେ ଥିଲା, ତେଣୁକରି ଗାଡିଟି ସ୍ଲୋ ଯାଉଥିଲା। କିନ୍ତୁ ପଛପଟୁ ଆସୁଥିବା ସେ ଝାଡଖଣ୍ଡର ଗାଡିଟି, ଯାହାର ଡ୍ରାଇଭର ଏକୁଟିଆ ଥିଲେ, ସେମାନେ ବହୁତ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ତାଙ୍କୁ ଏମ୍ସ ନିଆଯାଇଛି। ସେ ଉଭୟ ଗାଡିର ଅବସ୍ଥା ବହୁତ ଖରାପ ରହିଛି, ଯାହାଫଳରେ କି ବର୍ତ୍ତମାନ ଟ୍ରାଫିକ ସମସ୍ୟା କାଳେ ଉପୁଜିବ ସେଥିନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ କରାଯାଇଛି। ଯୋଉ ବିଶ୍ୱ ଯୁବ ଦକ୍ଷତା ବିଭିନ୍ନ ଯୋଉ ଲୋକ ଅଛନ୍ତି, ଯୋଉମାନେ ଟ୍ରାଫିକ ପୁଲିସ ଅଛନ୍ତି, ସେମାନେ ବର୍ତ୍ତମାନ କେମିତି ଏଇ ଯୋଉ ଗୋଟେ ଗହଳିପୂର୍ଣ୍ଣ ସ୍ଥାନକୁ କୋଉଭଳି ଭାବରେ ଟ୍ରାଫିକ ନିୟୋଜନ କରାଯିବ ସେଥିପାଇଁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆଉ ଯୋଉ ଡ୍ରାଇଭର ରହିଛନ୍ତି, ତାମିଲନାଡୁ ଯାଉଥିବା ଯୋଉ ଡ୍ରାଇଭର ରହିଛନ୍ତି, ସେ ଡ୍ରାଇଭର ବର୍ତ୍ତମାନ ଏଇଠି ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ସିଏ ନିଜେ ଯେହେତୁ ସେ ଅଧା ଖଣ୍ଡି ହିନ୍ଦୀ କହୁଛନ୍ତି, ତ ଆମେ ଟିକେ ତାଙ୍କୁ ପଚାରି ବୁଝିବା ଯେ ସେ କଣ କହୁଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଏଇ ଦୁର୍ଘଟଣାଟା ଘଟିଲା। ଏବେ ସବୁଠୁ ବଡ କଥା ଟ୍ରାଫିକ ନିୟୋଜନ ଏବେ ଗୋଟେ ସବୁଠୁ ବଡ ପ୍ରଶ୍ନ ହେଇକି ଛିଡା ହେଇଛି, କାହିଁକି ନା ଏଇଠି ଗୋଟେ ଗହଳିପୂର୍ଣ୍ଣ ଜାଗା ଯୋଉଠିକି ସବୁବେଳେ ହେଭି ଭେହିକିଲ ଯିବା ଆସିବା କରନ୍ତି, ଗାଡି ଯିବା ଆସିବା କରେ। ଏଭଳି ସମୟରେ ଯୋଉ ଟ୍ରାଫିକ ରହିଛି ସେ ଟ୍ରାଫିକ ନିୟୋଜନ ପାଇଁ ଏବେ ସମସ୍ତେ ବ୍ୟତିବ୍ୟସ୍ତ ଅଛନ୍ତି। ଯୋଉ ତାମିଲନାଡୁର ଯେହେତୁ ଡ୍ରାଇଭର, ସେ ଏତେ ଭଲସେ ହିନ୍ଦୀ କହିପାରୁନାହାନ୍ତି, ସେ ଏତେ ଭଲସେ କଥା କହିପାରୁନାହାନ୍ତି, କିନ୍ତୁ ଯେତିକି କଥା କହୁଛନ୍ତି ତାଙ୍କ କଥାରୁ ଆମେ ଯେତିକି ଜାଣିବାକୁ ପାଇଲୁ ଯେ ସିଏ ଗାଡି ଚଲାଉଥିଲେ, ତାଙ୍କ ଗାଡିର ସ୍ପିଡ ଲିମିଟ 30 କିଲୋମିଟର ଘଣ୍ଟା ପ୍ରତି ଥିଲା, କିନ୍ତୁ ପଛପଟୁ ଗାଡି ଆସିକି ପିଟିଦେଲା, ଯାହାଫଳରେ କି ତାଙ୍କର ଅବଶ୍ୟ ଯଦିଓ ଭଗବାନଙ୍କ ଦୟାରୁ କୌଣସି କ୍ଷତିଗ୍ରସ୍ତ ହେଇନି ତାଙ୍କର, କିନ୍ତୁ ତାଙ୍କ ଗାଡି ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହେଇଛି। ଗାଡି ବର୍ତ୍ତମାନ ଯୋଉଭଳି ପରିସ୍ଥିତିରେ ଅଛି ୟାକୁ ଉଠେଇବା ସମ୍ଭବପର ହଉନି। ବଡ କଥା ହେଲା ଯେ ଏତେ ହେଭି ଭେହିକିଲ ହେଇଥିବାରୁ ଯୋଉ କ୍ରେନ୍ ଆସିବ ସେଟା ଉଠେଇବା ପାଇଁ ଟ୍ରକକୁ ନେଇକି ଯିବାରେ ଅସମର୍ଥ ହବ। ସେଇଥିପାଇଁ ଏଇ ଯୋଉ ଗାଡିରେ ଯୋଉ ଜିନିଷପତ୍ର ରହିଛି, ଯୋଉ ସାମାନ ରହିଛି, ସେ ସାମାନକୁ ପ୍ରଥମେ ତାକୁ ବାହାର କରାଯିବ, ପୁରା ଅନଲୋଡ କରାଯିବ, ଗୋଟେ ବଡ ନିୟୋଜନ କରାଯିବ। ସେ ସାମାନ ଯୋଉ ରହିଛି, ସେ ଯୋଉ ଜିନିଷ ରହିଛି, ସେ ଜିନିଷକୁ ଆଗେ କଢାଯିବ, ତାପରେ ଯୋଉ ଟ୍ରକକୁ ଉଠାଯିବ। ସେ ସବୁଠୁ ବଡ କଥା ହଉଛି ଯେ ଏଇଭଳି ଦୁର୍ଘଟଣା ବାରମ୍ବାର ହଉଛି। ଏଇଭଳି ଦୁର୍ଘଟଣା ଏବେ ରାଜଧାନୀ ରାଜରାସ୍ତାରେ ଏବେ ଗୋଟେ ପ୍ରତିଦିନର ନିତିଦିନିଆ ଘଟଣା ହେଇଯାଇଛି।
ହରପ୍ରିୟା, ଇଏ ଯୋଉ ଦୁର୍ଘଟଣା କୁହାଯାଉଛି, ଟ୍ରକର ପଛପଟୁ ଆଉ ଗୋଟିଏ ମାଲବୋଝେଇ ଟ୍ରକ୍ ଯେତେବେଳେ ପିଟୁଛି, କଣ କାରଣ କୁହାଯାଉଛି?
ଆମେ ସିଧାସଳଖ ଡ୍ରାଇଭରଙ୍କ ସହିତ କଥା ହେବା ପାଇଁ ଚାହିଁବା, ଆମେ ଜାଣିବା ପାଇଁ ଚାହିଁବା ଯେ ସିଏ କଣ,
ଯୋଉ ସ୍ଥାନୀୟ ଲୋକମାନେ ରହିଥିଲେ ସେମାନେ କଣ କହୁଛନ୍ତି, କଣ ୟାର କାରଣ ହୋଇଥାଇପାରେ?
सुबह 6:30 क्या था,
आपका गाड़ी कितने स्पीड में?
ओवर 30 स्पीड में
ଡ୍ରାଇଭରଙ୍କର ଟିକେ ଆମେ କଥା ଶୁଣିବା ପାଇଁ ଚାହିଁବା।
गाड़ी ओवर स्पीड है, स्पीड में थे मारा था। वो हम जहाँ इधर लोकल आदमी आते, ये अन्ना वाला प्रॉब्लम थे, पीछे गाड़ी में था प्रॉब्लम थे, स्पीड है, धक्का मारा था। वो पीछे गाड़ी में गांव में थे, दूसरा दो गाड़ी आता, दो गाड़ी थे, अन्ना तुम्हारा प्रॉब्लम थे, हमारा आदमी थे प्रॉब्लम थे, पूछे था, हम दो गाड़ी निकला था।
कितने लोग थे गाड़ी में?
हाँ, क्यों?
वो गाड़ी में कितने लोग थे?
हम मालूम नहीं कितना।
गाड़ी में एक ड्राइवर था, उसके साथ और कोई?
एक ड्राइवर।
उसका क्या हुआ है? उसका क्या तबीयत कैसा है?
वो कैबिन में टच करता वो ये वाला डैमेज था, दो में डैमेज, थोड़ा डैमेज था, वो निकला था, हॉस्पिटल में था।
तो अभी आप जो यहाँ पे हैं, अभी कितने टाइम से यहाँ पे हैं अभी क्या?
वो 6:30 आया था, वो 15-10 निमिष गए थे, एम्बुलेंस में आता, एम्बुलेंस में ले जाता था।
तो आप कहाँ से आ रहे थे?
हमारा कलकत्ता में तमिलनाडु जाना क्या।
तमिलनाडु से जा रहे थे। अभी जो कोलकाता से आ रहे थे, गाड़ी में क्या सामान था, कितना हैवी है?
सेलफोन टावर पासिंग है, सेलफोन टावर।
तो आपका गाड़ी का स्पीड कितना था?
30 स्पीड है।
आप गाड़ी यहाँ पे नहीं रुके?
नहीं, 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 चला था, रुकना नहीं, चला था गाड़ी।
कैसे धक्का दिया?
क्यों कैसा?
धक्का कैसे आपके ऊपर लगा दिया गाड़ी?
गाड़ी वो रॉन्ग साइड में, वो राइट साइड में, लेफ्ट साइड में, राइट साइड में था। हमारा गाड़ी वो ब्रिज में टच करता आ रहा, ब्रिज में टच करता आ रहा। हाँ।
आपका नाम क्या है?
सेल्वराज।
ଯେମିତିକି ଆପଣ ଶୁଣୁଥିଲେ ଯେ ସିଲଭରାଜ କହୁଥିଲେ ଯେ ତାଙ୍କ ଗାଡିର ସ୍ପିଡ ମାତ୍ର 30 ଥିଲା। ସିଏ ଯାଉଥିଲେ ଡାହାଣ ପଟେ, ହେଭି ଭେହିକଲ ରାସ୍ତାରେ ଯାଉଥିଲେ, କିନ୍ତୁ ଗାଡିଟି ଯୋଉ ପଛପଟେ ଯୋଉ ରହିଛି, ଯୋଉ ଝାଡଖଣ୍ଡର ଗାଡିଟି, ସେଇ ଗାଡିଟି ହିଁ ଆସି ଏଇ ଯୋଉ ତାମିଲନାଡୁର ଗାଡି ଦେହରେ ପିଟି ହେଇଯାଇଥିଲା, ଯାହାଫଳରେ କି ଦୁର୍ଘଟଣା ଘଟିଥିଲା। ଯେ କୁହାଯାଉଛି ଯେ ଏଠିକେ ରହୁଥିବା ଏଠି ଯୋଉ ଟ୍ରାଫିକ ପୋଲିସ ନିୟୋଜନ କରୁଛନ୍ତି, ସେମାନେ କହୁଛନ୍ତି ଯେ କାହିଁକି ନା ଯେହେତୁ ଗାଡି ଏବେ ସକାଳର ସମୟ ଥିଲା, 6:30ର ସମୟ ଥିଲା, ହୁଏତ ଡ୍ରାଇଭରର ଆଖି ଲାଗିଯାଇଛି, ଯୋଉଥିପାଇଁ କି ଏଇ ଦୁର୍ଘଟଣା ଘଟିଛି।
ଓକେ, ଇଏ ସିଧାସଳଖ ଚିତ୍ର ଆପଣ ଦେଖାଉଥିଲେ ଯେ କିଭଳି ଭାବରେ ଇଏ ସ୍ଥିତି ରହିଛି। ଟିକେ ହରପ୍ରିୟା କୁହନ୍ତୁ ଯେ ଇଏ ଦୁର୍ଘଟଣା ବାରମ୍ବାର ଏ ସ୍ଥାନରେ ଘଟିବାର କାରଣ କଣ କୁହାଯାଉଛି, ଯେତେବେଳେ ଖଣ୍ଡଗିରି ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଟ୍ରାଫିକ ମ୍ୟାନେଜମେଣ୍ଟ ବିଶେଷ ଏ ସ୍ଥାନରେ ମ୍ୟାନେଜ କରିବା ବି ଟ୍ରାଫିକ ଯେଉଁମାନେ ନିୟୋଜିତ ଥାନ୍ତି ଟ୍ରାଫିକ ପୋଲିସ ମାନେ, ସେମାନଙ୍କୁ କାଠିକର ପାଠ ହୋଇଥାଏ। ତ ବର୍ତ୍ତମାନ ଟ୍ରାଫିକ ଆମେ କହିବା କି ସ୍ୱାଭାବିକ ହେଲାଣି ସ୍ଥିତି, ଯାତାୟାତ ସେଠାରେ ସ୍ୱାଭାବିକ ବର୍ତ୍ତମାନ ହେଉଛି?
ହଁ, ଟ୍ରାଫିକ ବର୍ତ୍ତମାନ ସ୍ୱାଭାବିକ ରଖିବା ପାଇଁ ପ୍ରଶାସନ ପକ୍ଷରୁ ବହୁତ ଚେଷ୍ଟା କରାଯାଇଛି। ଆପଣ ଦେଖିପାରୁଥିବେ ଗାଡି, କୌଣସି ଗାଡି ଯୋଉଟା ଦେଖିବା ପାଇଁ, ଏ ଯୋଉ ଦୁର୍ଘଟଣା ଦେଖିବା ପାଇଁ କାଳେ ଗାଡି ସ୍ଲୋ ହେଇଯାଉଛି, ସେମାନେ ଦୁର୍ଘଟଣା ଯେମିତି ସ୍ଥାନକୁ ନ ଦେଖିକି, ଏଇ ଯୋଉ ଗହଳି ନ ଜମେଇକି ସେମାନେ କେମିତି ଏଥିରୁ ପଳେଇ ଯିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ବାରମ୍ବାର ଟ୍ରାଫିକ ଯୋଉ ଅଧିକାରୀମାନେ ଅଛନ୍ତି, ସେମାନେ ସେମାନଙ୍କୁ ବାରମ୍ବାର ଇନଷ୍ଟ୍ରକ୍ସନ ଦଉଛନ୍ତି ଯେ ଆପଣ ଏଠି ଗାଡି ଜାମ୍ କରନ୍ତୁ ନାହିଁ, ଆଗକୁ ପଳେଇ ଯାଆନ୍ତୁ, ଆଗକୁ ଯାଆନ୍ତୁ, ଏଇଠି ଗାଡି ଜାମ୍ କରନ୍ତୁନି। କିନ୍ତୁ ଯଦିଓ 6:30 ସମୟରେ ଗହଳି ନଥିଲା, ଠିକ 9ଟା ହେଇଗଲା ବେଳକୁ ଟ୍ରାଫିକର ସ୍ଥିତିଟା ଟିକେ, ଯେହେତୁ ଅଫିସର ସମୟ, ସ୍କୁଲ ଯିବାର ସମୟ, ବିଭିନ୍ନ ଦପ୍ତରଖାନା ଖୋଲିବାର ସମୟ, ତ ଏଇ ଯୋଉ ଟ୍ରାଫିକ ଗହଳିଟାକୁ ନିୟୋଜନ କରିବା ପାଇଁ ସେମାନେ ତତ୍ପର ହେଇଯାଇଛନ୍ତି। ସ୍ଥାନୀୟ ଯୋଉ ଖଣ୍ଡଗିରି ଥାନାର ପୋଲିସ ମଧ୍ୟ ଆସି ଏଠାରେ ଉପସ୍ଥିତ ରହିକି ସେ ଟ୍ରାଫିକ ନିୟୋଜନ କରୁଛନ୍ତି। 6:30ରୁ ପାଖାପାଖି କଣ୍ଟିନ୍ୟୁସଲି ସେମାନେ ଟ୍ରାଫିକ ଯେମିତି ନ ହବ, ଯେମିତି ଗହଳି ନ ହବ ସେ କଥା, ଯେହେତୁ ପୁରା ଟ୍ରକ୍, ଦୁଇଟା ବଡ ବଡ ଟ୍ରକ୍ ପୁରା ରାସ୍ତାର ଅଧା ଅଂଶକୁ ମାଡି ବସିଛନ୍ତି, ପୁରା ରାସ୍ତାର ଅଧା ଜାଗା ପୁରା ଏବେ ଯୋଉ ଖଣ୍ଡିଆ ଖାବରା ହେଇଯାଇଛି, ଗାଡି ପୁରା ଯୋଉ ପୁରା ଚୁରମାର ହେଇଯାଇଛି, ସେ ଗାଡିକୁ ଏତେ ସମୟ ଲାଗିବ, ଯେଟା ଗୋଟେ ବଡ ପ୍ରକ୍ରିୟା ଦରକାର। ସେ ଅନଲୋଡ ହବ ଜିନିଷ, ତାପରେ ଗାଡି ଉଠା ହବ, ଗାଡି ହେଇକି ଗଲାବେଳକୁ ପାଖାପାଖି 2ରୁ 3 ଘଣ୍ଟା ସମୟ ଲାଗିଯିବ ବୋଲି ଯାହା ଜଣାପଡୁଛି। ଆପଣ ଯୋଉ ଦ୍ୱିତୀୟ କଥାଟି କହୁଥିଲେ ଯେ ବାରମ୍ବାର ଦୁର୍ଘଟଣା ହବାର କାରଣ କଣ, ଆପଣ ଯୋଉ ଦେଖୁଥିବେ ଯେ ଏଇ ଯୋଉ ଓଭରବ୍ରିଜ ରହିଛି, ସେ ଓଭରବ୍ରିଜ ର ସବୁବେଳେ ଯେତେବେଳେ ହେଭି ଭେହିକିଲ ଅଧିକ ହେଇଯାଉଛି, ସେତେବେଳେ ଜାଣିପାରୁନାହାନ୍ତି ଗାଡି ଡ୍ରାଇଭର ମାନେ, କେତେବେଳେ ଓଭରଟେକ୍ କରିବା ପାଇଁ ଦୁର୍ଘଟଣା ହଉଛି, କେତେବେଳେ ସକାଳ ସମୟରେ ସମସ୍ତେ ଟିକେ ମାନେ ନିଦ ଲାଗିଯାଉଛି କିମ୍ବା ସେମାନେ ଆଲକୋହଲ କନଜ୍ୟୁମ କରୁଛନ୍ତି ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନର ଯୋଉ ସମୟରୁ ଟିକେ ଜଣାପଡୁଛି ଯେ ସେମାନେ ଆଲକୋହଲ କନଜ୍ୟୁମ କରିନଥିଲେ, ସକାଳ ସମୟ ବହୁତ ଆଖି ଲାଗିଯାଇଥିଲା ବୋଲି ସେମାନେ କୁହାଯାଉଛି।
ଓକେ, ଧନ୍ୟବାଦ ହରପ୍ରିୟା ପୃଷ୍ଟି। ଆମର ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଆମ ସହିତ ଘଟଣା ଦୁର୍ଘଟଣା ସ୍ଥଳରୁ ଏବଂ କିଭଳି କେଉଁଭଳି ପରିସ୍ଥିତି ଦୁର୍ଘଟଣା ଘଟିଲା, ସ୍ଥିତି ବର୍ତ୍ତମାନ କଣ, ବିସ୍ତୃତ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଧନ୍ୟବାଦ ହରପ୍ରିୟା ସବିଶେଷ ସୂଚନା ପାଇଁ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।